ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ। ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ଆପଣମାନଙ୍କୁ ଆମେ ଆମର ଅନ୍ତରା ଇସ୍କନ ବୁର୍ଲା ୟୁଟ୍ୟୁବ୍ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆଜି ଆମେ କଥା କହିବା ଭଗବାନଙ୍କର ଆବିର୍ଭାବ ବିଷୟରେ। ଭାଗବତମ ଦଶମ ସ୍କନ୍ଧର କଥା ଆମେ ଆରମ୍ଭ କରିବା। ଭଗବାନଙ୍କ ଲୀଳା, ଭଗବାନଙ୍କ ଲୀଳାକୁ ଜାଣିବା ପାଇଁ ହେଲେ ଯୋଗ୍ୟତା ହେଉଛି ଜଣେ ପ୍ରଥମ ସ୍କନ୍ଧରୁ ନବମ ସ୍କନ୍ଧ ପର୍ଯ୍ୟନ୍ତ ଶ୍ରବଣ କରିବେ ବା ପାଠ କରିବେ, ତାପରେ ଯାଇ ଦଶମ ସ୍କନ୍ଧ ଲୀଳା ଶ୍ରବଣ କରିବେ। ତେଣୁକରି ଭଗବାନଙ୍କ ଲୀଳାଟାକୁ ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଇଏ ହେଉଛି ଆଶ୍ରୟ ତତ୍ତ୍ୱ। ଭାଗବତମରେ 10ଟି କଥା ରହିଛି, 10ଟି ବିଷୟ ରହିଛି। ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମିତ ମନ୍ୱନ୍ତର ଈଶାନ କଥା ନିରୋଧ ମୁକ୍ତିର ଆଶ୍ରୟ। କେମିତି ସୃଷ୍ଟି ହେଲା, କେମିତି ବିସ୍ତାର ହେଲା, ବିଭିନ୍ନ ସ୍ଥାନ, କେମିତି ଭଗବାନ ତାଙ୍କର ଭକ୍ତମାନଙ୍କୁ ପାଳନ କରନ୍ତି ବା ପୋଷଣ କରନ୍ତି, ପୋଷଣ ମୁକ୍ତି, ଉକ୍ତି କହିଲେ କର୍ମ ବାସନା ଏବଂ ମନ୍ୱନ୍ତର। ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସନ୍ତି, ତାଙ୍କ ବିଷୟରେ, ଈଶାନୁ କଥା, ଭଗବାନ ଏବଂ ତାଙ୍କର ଭକ୍ତମାନଙ୍କ ବିଷୟରେ, ଏଇଭଳି ଭାବରେ ଏସବୁ ଶ୍ରବଣ କଲା ପରେ ଜଣେ ଭଗବାନଙ୍କ ଲୀଳା ଶ୍ରବଣ କରିବା ପାଇଁ ଯୋଗ୍ୟ ହେବେ। ତେଣୁ ଆମର ଧାରାବାହିକ ଭାବରେ କଥା ଚାଲିଛନ୍ତି। ତେଣୁ ଆମେ ବର୍ତ୍ତମାନ ଭାଗବତମ ଦଶମ ସ୍କନ୍ଧ କଥା କହିବା। ତେଣୁ ଭଗବାନଙ୍କ ଲୀଳାକୁ ସଂକ୍ଷେପରେ ବର୍ଣ୍ଣନା କରିଦେଲେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ। ନବମ ସ୍କନ୍ଧ 24 ଅଧ୍ୟାୟରେ 2 3ଟି ଶ୍ଲୋକରେ କହିଦେଲେ ଭଗବାନ ଲୀଳାକୁ। ତାକୁ ଦଶମ ସ୍କନ୍ଧରେ ବିସ୍ତାର ଭାବରେ ବର୍ଣ୍ଣନା କରାଯିବ, 90ଟି ଅଧ୍ୟାୟରେ ବର୍ଣ୍ଣନା କରାଯିବ। ତେଣୁ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ନିବୃତ୍ତ ତର୍ଷୈରୁପଗୀୟମାନା ଭବୋ ସଦା ଶ୍ରୋତ୍ର ମନୋ ବିରାମାତ୍ ଖ ଉତ୍ତମ ଶ୍ଲୋକ ଗୁଣାନୁବାଦାତ୍ ପୁମାନ ବିରଜିତ ବିନା ପଶୁଘ୍ନାତ୍। ଏ ଭୌତିକ ଜଗତରେ ଆମେ ଦେଖିବା ଶତକଡ଼ା 99 ଭାଗ ଲୋକ ଏଇ ଭୌତିକ ତୃଷ୍ଣା ପଛରେ ଧାଉଁଛନ୍ତି। ଯେଉଁ ସେମାନେ ଏଥିରୁ ନିବୃତ୍ତ ହେଇଛନ୍ତି, ସେମାନେ ଭଗବାନ ଗୁଣଗାନ କରିବେ। ନିବୃତ୍ତ ତର୍ଷି ରୂପ ଗୀୟମାନାତ୍। ଏବଂ ଯେଉଁମାନେ ମଧ୍ୟ ତୃଷା ରହିଛି, ତୃଷ୍ଣା ରହିଛି, ସେମାନେ ମଧ୍ୟ ଏଇଟା ଭବ ରୋଗରେ ସେମାନେ ପୀଡ଼ିତ ହେଇଛନ୍ତି, ସେମାନଙ୍କ ଯଦି ଶ୍ରବଣ କରିବେ କଥା, ତାହେଲେ ତାଙ୍କର ଏଇଟା ଔଷଧ ଭଳି କାମ କରିବ। ଭବୋତ୍ସଦା ଶ୍ରୋତ୍ର ମନ ବିରାମା, ଶ୍ରବଣ କଲେ ଆମର ବୈରାଗ୍ୟ ବା ଏ ଯେଉଁ ମନକୁ ଆନନ୍ଦ ପ୍ରଦାନ କରିବ। ତେଣୁ ଯେଉଁମାନେ ପଶୁ ହତ୍ୟାକାରୀ ବା ନିଜେ ନିଜର ଆତ୍ମହତ୍ୟାକାରୀ, ସେମାନେ ଭଗବାନ କଥା ଶ୍ରବଣ କରିବେ ନାହିଁ। ତେଣୁ ଏଇଭଳି ଭାବରେ ପରୀକ୍ଷିତ ମହାରାଜ ଯଦିଓ କଥା ଶ୍ରବଣ କରୁଛନ୍ତି, କୌଣସି ଖାଦ୍ୟ ଗ୍ରହଣ କରିନାହାନ୍ତି, କୌଣସି ପାନୀୟ ଗ୍ରହଣ କରିନାହାନ୍ତି, ଏମିତି ବିଶ୍ରାମ ମଧ୍ୟ ନେଇନାହାନ୍ତି, 5 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି। ତେଣୁ ସେ କହୁଛନ୍ତି, ନୈଷାତି ଦୁଃସହାଖ୍ୟନ୍ମାଂ ତ୍ୟକ୍ତ ଦମ ବାଧତେ ପିବନ୍ତମ ତନ୍ମୁଖାମ୍ବୁଜମ ଚ୍ୟୁତମ ହରି କଥାମୃତମ। ଯଦିଓ ସେ କୌଣସି ଖାଦ୍ୟ ଗ୍ରହଣ କରିନାହାନ୍ତି, ଶୁକଦେବ ଗୋସ୍ୱାମୀ ଚିନ୍ତା କରୁଛନ୍ତି ପରୀକ୍ଷିତ ଟିକେ ବିଶ୍ରାମ ନିଅନ୍ତୁ ବା କିଛି ଖାଦ୍ୟ ଗ୍ରହଣ କରନ୍ତୁ ବା କିଛି, ସେଥିପାଇଁ ସେ କହୁଛନ୍ତି। ହଁ, ଏ ଯେଉଁ କ୍ଷୁଧା, ଆକୁ ସହିବା ଏତେ ସହଜ ନୁହଁ। କିନ୍ତୁ ପରୀକ୍ଷିତ ମହାରାଜ ତ୍ୟକ୍ତ ଦମପି, ଜଳପାନ ନ କରି ମଧ୍ୟ ତାଙ୍କର କୌଣସି ବାଧା ଆସୁନାହିଁ। କାହିଁକି ନା ପିବନ୍ତମ ତ୍ୱନ୍ମୁଖାମ୍ବୁଜମ, ଭଗବାନଙ୍କର କଥା ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କର ମୁଖ ପଦ୍ମରୁ ଶ୍ରବଣ କରୁଛନ୍ତି। ପିବନ୍ତମ ତନ୍ମୁଖାମ ଚ୍ୟୁତମ ହରି କଥା ଅମୃତମ, ଭଗବାନଙ୍କ କଥା ହେଉଛି ଅମୃତ। ଏ ଭୌତିକ ଜଗତ ହେଉଛି ମୃତ ଜଗତ। ଏଠି ଯାହା ତ ସେଇ ଧ୍ରୁବ ମୃତ୍ୟୁ, ଜଣେ ଜନ୍ମ ହେଇଛି ମାନେ ମୃତ୍ୟୁବରଣ କରିବ। କିନ୍ତୁ ଭଗବାନ କଥା ଶ୍ରବଣ କଲେ ତାକୁ ଆଉ ମୃତ୍ୟୁ ଗ୍ରହଣ କରିବାକୁ ପଡ଼ିବ ନାହିଁ, ସେ ମୃତ୍ୟୁ ପାର ହେଇଯିବ। ତେଣୁ ଏଇଭଳି ଭାବରେ ଯେତେବେଳେ ପରୀକ୍ଷିତ ମହାରାଜ କହିଲେ, ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହଁ, ବାସୁଦେବ କଥା ପ୍ରଶ୍ନ ପୁରୁଷାଂ ତ୍ରୀଣ ପୁନାଦି ବକ୍ତାରଂ ପୃଚ୍ଛକಂ ଶ୍ରୋତୃಂ ତଦ୍ବାଦ ଶରୀରଂ ଯଥା। ଭଗବାନଙ୍କର କଥା ତିନି ପ୍ରକାର ବ୍ୟକ୍ତି ପବିତ୍ର ହେଇଯାଆନ୍ତି। ବକ୍ତାରಂ, ଯିଏ କଥା କହୁଛନ୍ତି, ଯିଏ ପୃଚ୍ଛକମ୍, ଯିଏ ପ୍ରଶ୍ନ ପଚାରୁଛନ୍ତି, ଏବଂ ଶ୍ରୋତୃମ୍, ଯିଏ ଶ୍ରବଣ କରୁଛନ୍ତି। ତିନି ପ୍ରକାର ବ୍ୟକ୍ତି ସେମାନେ ଶୁଦ୍ଧ ହେଇଯାଉଛନ୍ତି ଯେଭଳି ଭାବରେ ତତ୍ ପାଦ ଶରୀରಂ ଯଥା, ସରି, ଭଗବାନଙ୍କ ପାଦ ପଦ୍ମ ନିର୍ଗତ ଗଙ୍ଗା ଦେବୀ ଯେଉଁଭଳି ଭାବରେ ତ୍ରିଜଗତକୁ ପବିତ୍ର କରିଦେଉଛନ୍ତି, ସେଇଭଳି ଭାବରେ ଭଗବାନ କଥା। ପ୍ରଭୁପାଦ ମହାରାଜ ଶ୍ଲୋକର ଭାଷାରେ କହିଛନ୍ତି, ଯେଉଁମାନେ ଇସ୍କନରେ ଯୋଗ ଦେବେ, ଯେଉଁମାନେ ଇସ୍କନର କଥା କହିବେ, ଯେଉଁମାନେ ଇସ୍କନକୁ ସାହାଯ୍ୟ କରିବେ, ସମସ୍ତେ ତିନି ଜଣ ଯାକ ପବିତ୍ର ହେଇଯିବେ, କାରଣ ଏଇଠି କୃଷ୍ଣ କଥା କୁହାଯାଉଛି। ତେଣୁ ଏଇଭଳି ଭାବରେ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନର ଉତ୍ତର ଦେଇକି ଶୁକଦେବ ଗୋସ୍ୱାମୀ ବହୁତ ଆନନ୍ଦିତ ଭାବରେ କଥା କହୁଛନ୍ତି, ଭଗବାନଙ୍କ ଲୀଳାକୁ ବିସ୍ତାର କରିବେ। ହଁ, ଭୂମି ଦୃପ୍ତ ନୃପ ବ୍ୟାଜ ଦୈତାନିକ ଶତାୟୁତୈ ଆକ୍ରାନ୍ତ ଭୂରି ଭାରେଣ ବ୍ରହ୍ମାଣଂ ଶରଣ ଯଯୌ। ଭୂମିର ଭାର ହେଉଛି ଏ ପାପ। ଭୂମି ସବୁ ସହିବ, କିନ୍ତୁ ପାପକୁ ସହିପାରିବ ନାହିଁ। ତେଣୁ ତଥାକଥିତ ରାଜାମାନେ ଯେଉଁ ଥିଲେ, ସେମାନେ ଏଇଭଳି ଭାବରେ ପାପାଚାରଣ କରୁଥିଲେ, ଯଦି ଭୂମି ଦେବୀ ସହିପାରିଲେ ନାହିଁ। ତେଣୁ ସିଏ ଗୋଟେ ଗାଭୀ ରୂପ ଧାରଣ କରିକି ବ୍ରହ୍ମାଙ୍କ ପାଖକୁ ଗଲେ ଏଇ ତାଙ୍କର ଭାରକୁ ଅପନୋଦନ କରିବା ପାଇଁ। ଆଉ ବ୍ରହ୍ମାଙ୍କର ସେ କାର୍ଯ୍ୟ ନୁହଁ। ତେଣୁ ବ୍ରହ୍ମା ଅନ୍ୟ ଦେବତାମାନଙ୍କ ସହିତ ଶିବଜୀଙ୍କ ସହ ନେଇ ଯାଇକରି ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ କ୍ଷୀରସାଗର ନିକଟକୁ। କ୍ଷୀରସାଗର ନିକଟରେ ଭଗବାନଙ୍କୁ ତତ୍ର ଗତ୍ୱା ଜଗନ୍ନାଥଂ ଦେବ ଦେବ ବୃଷାକପି ପୁରୁଷଂ ପୁରୁଷ ସୂକ୍ତେନ ଉପତସ୍ଥ୍ୟ ସମାହିତ। ହଁ, ଧ୍ୟାନ ସହକାରେ ଭଗବାନଙ୍କର ପୁରୁଷ ସୂକ୍ତ ମନ୍ତ୍ରରେ ଭଗବାନଙ୍କ ଆରାଧନା କଲେ। ଓଁ ସହସ୍ର ଶୀର୍ଷା ପୁରୁଷା ସହସ୍ରାକ୍ଷ ସହସ୍ରପାତ ଇତ୍ୟାଦି। ଏଇଭଳି ଭାବରେ ଯେତେବେଳେ ପ୍ରାର୍ଥନା କରୁଥିଲେ, ଭଗବାନ ବ୍ରହ୍ମାଙ୍କ ହୃଦୟରେ ସମ୍ବାଦ ଦେଇଦେଲେ। ବ୍ରହ୍ମାଙ୍କ ହୃଦୟରେ ଦେଇଦେଲେ। ଭଗବାନ ଆବିର୍ଭୂତ ହେଇନାହାନ୍ତି ସେଠି। ତେଣୁ ବ୍ରହ୍ମା କହିଲେ, ଦେବତାମାନେ, ଭଗବାନ ମୋତେ ଖବର ଦେଇଦେଲେ, ସମ୍ବାଦ ଦେଇଦେଲେ ନା କ'ଣ ଦେଲେ? ସେ ଦେଲେ ବସୁଦେବ ସେ ସବୁ ଜାଣନ୍ତି, ଭୂମିର ଏଇ ଯେଉଁ ଅସୁବିଧାକୁ ଜାଣନ୍ତି ସିଏ। ତେଣୁ ସେ ସବୁ ବ୍ୟବସ୍ଥା କରିବେ, ଭଗବାନ ଆସିବେ। ତମେ ସବୁ ବସୁଦେବ ଗୃହେ ସାକ୍ଷାତ ଭଗବାନ ପୁରୁଷ ପର ସମ୍ଭବନ୍ତି ଭବିଷ୍ୟ। ଭଗବାନ ଯେଉଁ ଆସିବେ, ବସୁଦେବଙ୍କ ଗୃହରେ ଆସିବେ, ଭଗବାନ ପରମ ପୁରୁଷ ଭଗବାନ ଆସିବେ। ତେଣୁ ସମ୍ଭବନ୍ତୁ ଜନିଷ୍ୟତେ ତତ୍ପ୍ରିୟାର୍ଥମ, ଭଗବାନ ଜନ୍ମଗ୍ରହଣ କରିବେ। ତେଣୁ ତାଙ୍କର ପ୍ରିୟ ପାଇଁ ସମ୍ଭବନ୍ତୁ ସୁରସ୍ତ୍ରୀୟ ଦେବତାମାନେ ଏବଂ ତାଙ୍କର ପତ୍ନୀମାନଙ୍କ ସହିତ ଯାଇକରି ସେଠି ସବୁ ଲୀଳାରେ ଭାଗ ନେବେ ଭଗବାନଙ୍କ ଲୀଳାରେ। ଏ ଭଗବାନଙ୍କ ଲୀଳାରେ ଯେଉଁଭଳି ଯେଉଁମାନେ ଭାଗ ନେଇଥିଲେ, 5500 ବର୍ଷ ତଳର ଘଟଣା, ଭଗବାନ କୃଷ୍ଣ ସେଇ ଭଗବାନ 500 ବର୍ଷ ତଳେ ଆସିଥିଲେ, 534 ବର୍ଷ ତଳେ ଆସିଥିଲେ ଚୈତନ୍ୟ ମହାପ୍ରଭୁ ରୂପରେ। ଯେଉଁମାନେ ତାଙ୍କ ଲୀଳାରେ ଭାଗ ନେଇଥିଲେ, ଯେଉଁମାନେ ସେମାନେ ଭାଗ୍ୟବାନ। ସେଇଭଳି ଭାବରେ ଆମେମାନେ ମଧ୍ୟ ଭାଗ୍ୟବାନ, କାରଣ ଆମେମାନେ ସେଇ ସବୁ କଥା ଶ୍ରବଣ କରୁଛେ, କୀର୍ତ୍ତନ କରୁଛେ, ସେ ଲୀଳାରେ ଆମେ ଭାଗ ନେଇଛେ। ଭଗବାନଙ୍କର ସବୁ ଅଦ୍ୱୟ ଜ୍ଞାନ ଏଇଭଳି ଭାବରେ ରହିଛି। ତେଣୁ ବସୁଦେବ ଏବଂ ଦେବକୀଙ୍କର ବିବାହ ହେଲା। ବସୁଦେବ ହେଉଛନ୍ତି ଭଗବାନ ପିତା, ଆନକ ଦୁନ୍ଦୁଭି ସେ ହେଉଛନ୍ତି ଯେଉଁ ରହିଛନ୍ତି ଦେବମୀଢ଼ଙ୍କର ପୁତ୍ର, ସୁରସେନଙ୍କ ପୁତ୍ର ହେଉଛନ୍ତି ବସୁଦେବ ଏବଂ ଦେବମୀଢ଼ଙ୍କର ପୁତ୍ର ଜଣେ ହେଉଛନ୍ତି ପର୍ଜନ୍ୟ, ତାଙ୍କର ପୁତ୍ର ହେଉଛନ୍ତି ନନ୍ଦ ମହାରାଜ। ନନ୍ଦ ଏବଂ ବସୁଦେବ ଭଗବାନ ଦୁଇ ଘରେ ଆସିବେ, ନନ୍ଦନନ୍ଦନ ଏବଂ ବସୁଦେବ ନନ୍ଦନ। ତେଣୁ ବସୁଦେବଙ୍କ ଗୃହ, ବସୁଦେବଙ୍କର ନାମ ଥିଲା ଆନକ ଦୁନ୍ଦୁଭି। ସେ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଦେବତାମାନେ ଦୁନ୍ଦୁଭି ନାଦ କରିଥିଲେ, ତେଣୁ ତାଙ୍କର ନାମ ହେଉଛି ଆନକ ଦୁନ୍ଦୁଭି। ତେଣୁ ଏଇଭଳି ଭାବରେ ବସୁଦେବ ମଥୁରା ଦେବକୀଙ୍କର ବିବାହ ସମ୍ପାଦିତ ହେବ। ବିବାହ ସମ୍ପାଦିତ ହେବା ପରେ ବହୁତ ପ୍ରକାର ଯାନି ଯୌତୁକ ସବୁ ମିଳିବ, ଅନେକ ପ୍ରକାର ରହିଛି। ବିଶେଷ ଭାବରେ 400 ହସ୍ତି, 10,000 ଅଶ୍ୱ, 1800 ରଥ, 200 ସୁନ୍ଦରୀ ଯୁବତୀ ଏବଂ ଅନ୍ୟାନ୍ୟ ଯୌତୁକ ସବୁ ଦେଇଥିଲେ ଦେବକ ତାଙ୍କର କନ୍ୟା ଦେବକୀଙ୍କ ପାଇଁ। ଏଇଭଳି ଭାବରେ ରଥରେ ଯେତେବେଳେ ଆସୁଛନ୍ତି, ସେହି ସମୟରେ ଆକାଶବାଣୀ ହେଲା। ରଥରେ କଂସ ନିଜେ ସେ ରଥକୁ ଚାଳନ କରୁଛନ୍ତି। ଏତେ ସ୍ନେହ ଥିଲା ଦେବକୀ ଭଉଣୀଙ୍କ ପ୍ରତି, ଚାଳନ କରୁଥିଲେ। ଭଗବାନ ଦେବତାମାନେ ଦେଖିକି ଭୟ କରିଗଲେ, କଂସ ଏବେ ଏତେ ତାର ଭଉଣୀକୁ ଭଲ ପାଉଛି, ଆଉ ଭଗବାନ କ'ଣ ତାକୁ ହତ୍ୟା କରିବେ? ଏଇଭଳି ଭାବରେ ଆକାଶବାଣୀ ହେଲା, ହଁ, ପଥି ପ୍ରଗୃହୀଣ କଂସ ଆଭାସ୍ୟ ଅଶରୀର ଭାଗ ଅସ୍ୟାସ୍ତ ଅଷ୍ଟମ ଗର୍ଭ ହନ୍ତା ଯାହା ବସ୍ୟ ବୁଦ୍ଧ। ଆରେ ମୂର୍ଖ, ତୁ ଯାହାକୁ ବହନ କରୁଛୁ ତାର ଅଷ୍ଟମ ଗର୍ଭ ତୋତେ ହତ୍ୟା କରିବ।
ଏକଥା ଶୁଣି କଂସ ସାଙ୍ଗେ ସାଙ୍ଗେ ଯେଉଁ ଭଉଣୀ ପ୍ରତି ସ୍ନେହ ଥିଲା ସବୁ କୁଆଡ଼େ ପଳେଇଲା, ଭଉଣୀକୁ ହତ୍ୟା କରିବା ପାଇଁ ଆଗଭର ହେଇଗଲା। ଇଏ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିଙ୍କର ଲକ୍ଷଣ। ଭଗବଦ ଗୀତା ଷୋଡ଼ଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଅସୌ ମୟା ହତ ଶତ୍ରୁ ହନିଷ୍ୟେ ଚା ପରାନପି ଈଶ୍ୱରମ ଭୋଗୀ ଶୁଦ୍ଧ ବଳବାନ ସୁଖୀ। ଇଏ ମୋର ଶତ୍ରୁ, ତାକୁ ମୁଁ ହତ୍ୟା କରିବି, ଆଉ ଏତିକି ହତ୍ୟା କରିବି, ଏଇଭଳି ଭାବରେ ମୁଁ ସୁଖୀ ହେବି, ଆନନ୍ଦିତ ହେବି। ଏଇଭଳି ଭାବରେ କଂସର ପ୍ଲାନିଂ ରହିଛି। ଆମେ ଶ୍ରବଣ କରିବା ପରେ କଥାକୁ, ବର୍ତ୍ତମାନ କଥାକୁ ଆମେ ବିଶ୍ରାମ ଦେବା। ଜୟ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀ ଗୁରୁଦେବ କି। ନିତାଇ ଗୌର ପ୍ରେମାନନ୍ଦେ।